ନା ନା ରେ ନା। ହଁ, ଏରେ ଗଣେଶ ବାବୁ, ଏଟା କାହିଁ ମୁହଁଟା ଶୁଖେଇ ବସିଛ କହିଲ?
କଣ କରିବି ରେ, ମନଟା ଭଲ ନାହିଁ ଟିକେ ଆଉ।
ଆରେ ଏଇ କଥା। ଆରେ ଶୁଣ, ସୁନ୍ଦର ଶରୀର ଚାହୁଁଛ ଯଦି ଶାନ୍ତିରେ ଟିକେ ଶୋଇବା, ଯଦି ମନ ଟିକେ ଖୁସି କରିବ, ଚାଲ ଟିକେ ଶାନ୍ତିରେ ଟିକେ ଖାଇବା।
ହଉ ଚାଲ ତାହେଲେ, କୋଉଠି କଣ ଖାଇବା ଚାଲ।
ଟିକେ ସ୍ୱରରେ, ଆମ ସ୍ୱର ଟିକେ ଉତ୍ତର ସ୍ୱର ଆଡ଼କୁ ମ।
ଆଚ୍ଛା।
ଗୋଟେ କନକ ଦୁର୍ଗା ବେଷ୍ଟ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ପୁରା ସୁପର ଫାଣ୍ଟାଷ୍ଟିକ। ଚାଲ ଟିକେ ଖାଇକି ଆସିବା।
ଚାଲ ଯିବା ଆଉ ଲେଟ୍ କାହିଁ ତାହେଲେ କରିବା, ଚାଲ।
ଓହ ବାବାରେ।
ସରରେ ଏତେ ରେଷ୍ଟୁରାଣ୍ଟ ଅଛି, ମତେ କନକ ଦୁର୍ଗା କଣ ପାଇଁ ନେଇକି ଆଇଲୁ?
ଇରେ ଗଣେଶ, ବୁଝିପାରୁନୁ, ଶୁଣେ, ଏଠି ହଉଛି ସେଣ୍ଟ୍ରାଲ ଏସି, ଏସି ପୁରା କହିବୁ ସେଣ୍ଟ୍ରାଲ ଏସି ହଉଛି ସ୍ୱରର ଗୋଟିଏ କନକ ଦୁର୍ଗା। ଆଉ ତା ସହିତ ପୁରା ଏନ୍ଏଚ୍ ପାଖର, ଖାଇବୁ ପୁରା ଏନ୍ଏଚ୍ ଦେଖିବୁ, ଗାଡି ଯାଉଛି, ଗାଡି ଘୋଡ଼ା ଯାଉଛି, ପୁରା ଦେଖିବୁ।
ହଉ, ସେଇଟା ତ ମୁଁ ଦେଖିପାରୁଛି, ଟେଷ୍ଟ କେମିତିଆ କଣ ମତେ ସେଇ ବିଷୟରେ କହ।
ଏଠି ପତ୍ର ପୋଡ଼ାଟା ଫେମସ। ମଟନ ଫଟନ ଯାହା ତ ବଢିଆ ବଢିଆ। ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା, ଆଉ ଚିଙ୍ଗୁଡ଼ି ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା ସବୁ। ଚାଲ ଭିତରୁ ଚାଲ, ତୁ ଯାଉନ ନିଜେ ଦେଖିବୁ।
ଚାଲ, ଚାଲ ଟେଷ୍ଟ।
ହଁ ଚାଲ, କିଚେନ ଭିତରୁ ପୁରା ଚାଲିଯିବା।
ଚାଲ।
ଇରେ ହେଇ, ଆମେ ଆସି କିଚେନ ଭିତରେ ପହଞ୍ଚି ଯାଇଛୁ। ଆରେ ଆମେ ପଶୁ ପଶୁ ଭାଇ ତାଙ୍କର ଫୁଡା ଫୁଡି ଗେଞ୍ଜା ଗେଞ୍ଜି କରିବାରେ ବ୍ୟସ୍ତ। ଆମକୁ ଦେଖି ତରବର ହେଇ ଗେଞ୍ଜି ପକେଇଲେ। ଏଠି ଆସି ତାୱାରେ ଭାରି କଷ୍ଟ ଦଉଛନ୍ତି ପତ୍ର ପୋଡାଟିକୁ। ନା ମ ଭାଇ, ଦେଖୁଛନ୍ତି କେମିତି ଚାପି ଚୁପିକି ଉଲୁଟେଇଲେଣି, ମତେ ଲାଗୁଛି କାନ୍ଦିଲାଣି ସେ। ଇରେ ହେଇ ରେ, ପୁଣି କଣ ନିଆଁ ଫିଆଁ ଜାଳିକି ଏଠି କଣ ଝାଲା ମାଲା କଲେଣି? ନାଇଁ ବା, ଇଏ ସବୁବେଳେ କରନ୍ତି ବୋଧେ, କି ଆମକୁ ଦେଖି ଏମିତି କରୁଛନ୍ତି କେଜାଣି, ମୁଁ କିଛି ଜାଣିପାରୁନି। ଏଠି ଆଣି ରେଡି କରିକି ପକେଇଦେଲେ ପୁରା। ଦେଖିପାରୁଥିବେ, ଆମ ପତ୍ର ପୋଡ଼ାଟେ ସୁନ୍ଦର କରି ସଜେଇକି ରଖିଦେଲେଣି। ତାକୁ କୁଞ୍ଚ ଫୁଞ୍ଚ କଣ ଗେଞ୍ଜି ଥିଲେ, ପୁଣି କାଢିଲେଣି। କାଢିକି ବାহ, ଏ ତ ବଢିଆ ଲାଗୁଛି ପତ୍ର ପୋଡ଼ାଟା। ଦେଖିବା ଭିତରୁ କଣ ବାହାରୁଛି। ଇରେ ହେଇ ରେ, ଏଇ ଭିତରୁ ତ, ଇରେ ବାহ, କେତେ ସୁନ୍ଦର ଜିନିଷ ବାହାରିଲା। ଭାଇ ଆମର ଜଲ୍ଦି ଜଲ୍ଦି ପ୍ରସ୍ତୁତ କରି ରଖିଦେଲେ ଚିକେନ ପତ୍ର ପୋଡ଼ା, ଦେଖିପାରୁଥିବେ। ସେପଟେ ଚିକେନ ପତ୍ରପୋଡ଼ା ସରୁ ସରୁ ଭାଇ ଆମର ମାଛ ପତ୍ରପୋଡ଼ା କରିବାରେ ବ୍ୟସ୍ତ ହେଇଗଲେଣି। ଦେଖିପାରୁଥିବେ ମାଛ ଉପରେ କେମିତି ଲେମ୍ବୁ, ପିଆଜ, କଞ୍ଚା ଲଙ୍କା କଣ କଣ ସବୁ ପକେଇକି ରେଡି କରିଦେଲେଣି। ଇରେ ବା, ଇଏ ତ ମାଛ ଉପରେ କଣ ମସଲା ପକେଇଲେଣି। ମାଛ କହୁଛି ମୋର ସୌଭାଗ୍ୟ, କନକ ଦୁର୍ଗାରେ ମୁଁ ମସଲାରେ ଗାଧଉଛି। ତାପରେ ଟିକେ ଭୁସୁଙ୍ଗା ପତ୍ର, ଧନିଆ ପତ୍ର ସବୁ ପକେଇ ଦେଇକି ତାକୁ ଓଲଟେଇ ଦେଲେ। ଏପଟେ ତ ଭାଇ ସବୁ ଓଲଟା ଓଲଟି କରିକି ପୁରା ଓଲଟେଇ ପକେଇଲେଣି। ଆର ପଟେ ଦେଖିବା ଚାଲନ୍ତୁ କଣ ହଉଛି। ଇରେ ହେ, ଇଏ କଣ ଏଠି ନିଆଁ ଫିଆଁ ଲଗେଇଲେଣି? ଆରେ ଆଉ ଏତେ ନିଆଁ ଲଗନି, ପୁଣି ଆସିକି ଫାୟାର ଅଫିସ ବାଲା ପାଣି ଢାଳିବେ ଏଠି। ରେ ନା ରେ, ଇଏ କଡ଼େଇରେ କଣ ଗୋଟେ ରନ୍ଧା ବଢା କରୁଛନ୍ତି ବୋଧେ। କଣ ଲଙ୍କା ପିଆଜ ଫିଆଜ ପକେଇଲେଣି। ପୁଣି ନିଆଁ ଜଳେଇଦେଲେ। ଆରେ ଗୋଟେ ନାଲି ପାଣି ପକେଇ କଣ ନିଆଁ ଲିଭେଇ ଦେଲେ। ନାଇଁ ରେ, ଏଠି ଗୋଟେ କଣ ହେ କଣ ଚିଙ୍ଗିଡ଼ି ପକେଇଲେଣି। ଓ, ଚିଙ୍ଗିଡ଼ି ଫ୍ରାଏଟା ହଉଛି। ରେ ଏପଟେ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିରିୟାନୀ ଦେହରେ ଟିକେ ଧନିଆ ପତ୍ର, ଲେମ୍ବୁ ଫେମ୍ବୁ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ମାରି ଦେଇଛନ୍ତି, ସେ ତ ଆହୁରି ବଢିଆ ଦେଖାଯାଉଛି। ଏପଟେ ଆମର ମଟନ କଷା ହେଇ ରେଡି ହେଇଗଲାଣି। ଚାଲନ୍ତୁ ଖାଇକି ଦେଖିବା ମଟନଟା କେମିତି ଲାଗୁଛି। ଆସନ୍ତୁ ଦେଖିବା, ଖାଇବା।
ଆରେ ଗଣେଶ ବାବୁ।
ଆଜ୍ଞା।
କିଚେନ ତ ଯାଇଥିଲ, କଣ କଣ ଦେଖିଲ କୁହ?
କିଚେନ ତ ମାଛ, ମାଂସ, କଙ୍କଡ଼ା, ଅଣ୍ଡା ସବୁ ଦେଖିଲି। ଭଲ ହାଇଜେନିକ ମେଣ୍ଟେନ କରିକି ବି ରୋଷେଇ ବି କରୁଛନ୍ତି।
ଆରେ ସେ କଥା ଛାଡ, ଏ ପତ୍ର ପୋଡା କଥା କୁହ।
ଆଉ ପତ୍ର ପୋଡ଼ା କଥା, ପତ୍ର ପୋଡ଼ା, ପତ୍ର ତ ଏତେ ପଡୁଛି ଏଠି, ତମ ମୁହଁ କାଇଁ କଳା ପଡୁଛି?
କଥା କହିଲେ ମତେ ଭଲ ଲାଗେନି। ଏ ଯୋଉମାନେ ଖାଇତେ ଟିକେ ସାଙ୍ଗ ହିସାବରେ ଦେବେ, ସେ ଏତେ କଥା କହିବେ। ଛାଡ, ଭୋକ ଲାଗିଲାଣି, ଏତେ କଥା କାହିଁକି କହିବେ? ଏ ଗଣେଶ ବାବୁ।
ଆଜ୍ଞା।
ଏବେ ମଗଉନ।
ହଉ ଚାଲ, ଏତେ ତ ଜଳି ସାରିଲଣି, ପୋଡି ସାରିଲଣି, ଆଉ ହଁ ମଗେଇବା, ମଗଉଛି। ଭାଇ, ଆମର ମଟନ ଦବ, ଭାତ ଦବ, ନାନ୍, ଚିଲି ଚିକେନ ଦବ।
ନାନ୍ କେତେଟା ଦେବେ?
ନାନ୍ ଗୋଟେ ଦିଅ, ଆମେ ଖାଇସାରିଲା ପରେ ଆଉ ମଗେଇବୁ। ଆଉ ଚିଲି ଚିକେନ ଦେଇଦିଅ ସେମିତି।
ଚିଲି ଚିକେନଟା ସେମି ଗ୍ରେଭି।
ଏପଟେ ତ ଆମର ଖାଇବା ଆସି ସାରିଛି। କାଳିଆ ବାବୁ ଏମିତି କନମନ ହେଇକି ଅନଉଛନ୍ତି, ଶଳା ଆମର ଖାଇବା ଆସିଗଲା, ତାଙ୍କର ଆସିଲାନି।
ଏତେ କଣ ଲେଟ୍ କରୁଛ କହିଲ?
ଭାଉଜ କଥା ମନେ ପଡୁଛି ବୋଧେ, ମୁଚୁ ମୁଚୁ ହସୁଛ।
ଚିଲି ଚିକେନଟା ବି।
Chilli chicken.
ହଁ, ରଖିଦିଅ, ରଖିଦିଅ। ବର୍ତ୍ତମାନ ଆମର ଆସିଯାଇଛି ଚିଲି ଚିକେନ ଆଉ ବଟର ନାନ୍ ଆସିଯାଇଛି। ଏଟାକୁ ବି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ମଟନଟି ବଢ଼ିଆ ସିଝିଛି, ଟେଷ୍ଟ ବି ଅଛି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି ମଟନଟା।
ଭାତରେ ଟିକେ ଝୋଳକୁ ମଡ଼େଇ ମଡ଼େଇ ଖାଇଲେ ଭାରି ମଜା ଲାଗିବ। ମଟନଟିକୁ ବି ଖାଇକି ଦେଖିବା କେମିତି ଲାଗୁଛି। ଆଗେ ଥରେ ଭାତଟିକୁ ଖାଇକି ଟେଷ୍ଟ କରିବା। ବାহ, ଭାରି ବଢ଼ିଆ ଲାଗୁଛି ଭାତଟି। ମଟନଟି ଏବେ ଟିକେ ଚାଖି ଦେଖିବା। ୱାଓ, ମଟନଟି ବି ବହୁତ ବଢ଼ିଆ ହେଇଛି।
ଚିଲି ଚିକେନ ପୁରା ମାନେ ପୁରା ମସ୍ତ ହେଇଛି। ଗଣେଶ ଭାଇ, ତମେ ବି ଟିକେ ନିଅ।
ହଁ, ମୋତେ ବି ଦିଅ।
ଟେଷ୍ଟ କରି କହୁଛି କେମିତି ଲାଗୁଛି। ପୁରା ସୁପର। ମଟନ ଟିକେ ପଟି ମାରିଦେବା। ମଟନଟା ପୁରା ପୁରା ସିଝିଛି। ଗଣେଶ ଭାଇ ପୁରା ଠିକ କଥା କହିଲା, ମଟନ ପୁରା ସିଝିଛି। ଚିଲି ଚିକେନ ଗରମ ହେଇଛି, ଖାଇ ହଉନି।
ଆମେ ଆସିଲୁ, ଖାଇଲୁ, ଆପଣମାନଙ୍କୁ କହିଲୁ କେମିତି କ'ଣ ଲାଗୁଛି। ସେଟା ଆପଣମାନେ ବି କେମିତି ଜାଣିବେ? ଆପଣମାନଙ୍କୁ ବି ଆସିବାକୁ ପଡ଼ିବ ହୋଟେଲ, ଖାଇଲେ ଆପଣମାନେ ବି ଜାଣିବେ ଟେଷ୍ଟ ହେଇଛି କି ନ ହେଇଛି। ଆପଣ ଆମେ ଭିଡ଼ିଓ ମାଧ୍ୟମରେ କହିଦେବୁ, ଆପଣମାନେ କିଛି ଜାଣିପାରିବେନି। ସେଥିପାଇଁ ଆପଣଙ୍କୁ କନକ ଦୁର୍ଗା ହୋଟେଲ ଆସିବାକୁ ପଡ଼ିବ, ଖାଇକି କହିବେ ଟେଷ୍ଟ କେମିତି ହେଇଛି। ହୋଟେଲଟି ସୋର ଉତ୍ତର ସୋରରେ ଅଛି। ଆପଣମାନେ ଯେତେବେଳେ ବି ଏପଟେ ଯାଉଛନ୍ତି, ଥରେ କନକ ଦୁର୍ଗାର ଟେଷ୍ଟ କରିକି ଦେଖନ୍ତୁ କେମିତି ଟେଷ୍ଟ ଅଛି।
ଭାଇ, କନକ ଦୁର୍ଗା ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କର?
ଭାଇ, ବହୁତ ବଢ଼ିଆ ଥିଲା। ଯାହା ବି ଆଇଟମ୍ ହେଇଥିଲୁ, ବହୁତ ବଢ଼ିଆ ଡିଶ୍ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆପଣଙ୍କ ବହୁତ ବଢ଼ିଆ ଥିଲା।
ଇଏ ପ୍ରେଜେଣ୍ଟେବଲ୍ ଥିଲା?
ଆପଣ ପିଲାମାନଙ୍କର ବ୍ୟବହାର, ହୋଟେଲ ବହୁତ କିଚେନ୍ ବି ଯାଇକି ଦେଖିଥିଲୁ, କିଚେନ୍ ବହୁତ ହାଇଜେନିକ୍ ମେଣ୍ଟେନ୍ ବହୁତ ବଢ଼ିଆ ଲାଗିଲା।
ଇଏ ପତ୍ର ପୋଡ଼ା କେମିତି ଲାଗିଲା ଆପଣଙ୍କୁ? କିଛି
ପତ୍ର ଆମେ କ୍ୟାମେରାରେ ଦେଖେଇ ପାରୁନୁ। କିନ୍ତୁ ନିହାତି ନିହାତି, ବହୁତ ବଢ଼ିଆ ଫିଲ୍ ହେଲା।
କିଛି ନ୍ୟୁ ଆଉ ୟୁନିକ୍ ଫିଲ୍ ହେଲା? ଏଇ ପ୍ରକାର ଆଉ ବହୁତ ସାରା ପ୍ରନ୍ସରେ ବି ଅଛି, ପମ୍ଫ୍ରେଟ୍ରେ ବି ଅଛି, ଆପଣଙ୍କର ମସରୁମ୍ରେ ପାଇବେ। ତା ଛଡ଼ା ବି ବହୁତ ସାରା ଜିନିଷ ଆମର ନ୍ୟୁଲି ଆହୁରି ଲଞ୍ଚ ହେବ, ଯେମିତିକି ଆପଣଙ୍କର whole roasted chicken. Apart from that ଆପଣଙ୍କର ପ୍ରନ୍ସ ବି।
କେବେଠୁ ଏଗୁଡ଼ା ଷ୍ଟାର୍ଟ ହେଇଯିବ?
ସେ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟେଡ୍। ଆପଣଙ୍କର baked chicken also, stuffing chicken ଆଉ ଆପଣଙ୍କ
ଆମେ ତ ଆଉ ତ ଆଇଟମ୍ ତ ମଗେଇ ପାରିଲୁନି, ନେକ୍ସଟ ଟାଇମ୍ ଆସିଲେ ପୁଣି ଆଉ ଅଲଗା ଆଇଟମ୍।
ନେକ୍ସଟ 100% ମୁଁ ଆପଣଙ୍କୁ ଟ୍ରାଏ କରେଇବି। ଆଉ ବହୁତ ୟୁନିକ୍ ଆଣ୍ଡ ସ୍ପେଶାଲ, ବହୁତ କ୍ୱାଲିଟିଫୁଲ୍ ଆଣ୍ଡ ଟେଷ୍ଟି, ଭେରି ସ୍ମୁଥ୍ ଆଣ୍ଡ
ଆମେ ବି ତ ଖାଇକି ତ ଦେଖିଲୁ, ବହୁତ ଟେଷ୍ଟି ରହୁଛି।
ଆପଣଙ୍କୁ ଆଉ ଥରେ ଟ୍ରାଏ କରିବେ ଆପଣ ରୋଷ୍ଟେଡ୍ ହୋଲ୍ ଚିକେନ୍ ଗୁଡ଼ାକ, ସେସବୁ ଆଇଟମ୍ ଖାଇବେ ଆପଣ, ମସ୍ତ ଆପଣ ଫିଲ୍ କରିବେ।
ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ।
ଆମର NH 16, near tehsil office, Kamarpur, unit 6, Soro.
ଆମ ଭିଡ଼ିଓ ଦେଖି ଯେଉଁମାନେ ଆସିବେ, ତାଙ୍କ ପାଇଁ କ'ଣ କିଛି ଡିସକାଉଣ୍ଟ ରହିବ?
100% ତାଙ୍କ ପାଇଁ ସ୍ନାକ୍ସ ଗୋଟେ କମ୍ପ୍ଲିମେଣ୍ଟାରୀ ରହିବ ଆମ ତରଫରୁ।
ଯେଉଁମାନେ ଆମ ଭିଡ଼ିଓ ଦେଖିକି
ଭେଜ୍ ଥିଲେ, ଭେଜିଟେରିଆନ୍ ଥିଲେ ଭେଜ୍ ଦେବି, ନନଭେଜ୍ ଥିଲେ ନନଭେଜ୍ ଦେବି।
ଭିଡ଼ିଓ ଦେଖିକି ଆସୁଛୁ ଭାଇ, ନିହାତି ଡିସକାଉଣ୍ଟ ଦେବେ।
100% ଦେବି ତାଙ୍କୁ। ସ୍ନାକ୍ସ ହଉ, ସୁପ୍ ହଉ, ତାଙ୍କୁ ଗୋଟେ କମ୍ପ୍ଲିମେଣ୍ଟାରୀ ରହିବ ଆମ ସାଇଡ଼୍ରୁ। ଆପାର୍ଟ ଫ୍ରମ୍ that ଯାହା ତାଙ୍କର ଅର୍ଡ଼ର କରିବେ, ସେଇ ହିସାବରେ ତାଙ୍କର ବିଲିଂ ହେବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଯେମିତି ନ ଭୁଲନ୍ତି। ପ୍ଲସ୍ ଖାଇବା ଏନ୍ଜୟ କଲେ ତାର ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଆପଣମାନେ।